ଏବେ ସାରା ରାଜ୍ୟରେ SBI ATMରେ ଅସୁବିଧା ଦେଖିବା ପାଇଁ ମିଳିଛି। ପଇସା ଉଠାଣ ପକାଣ ପୁରା ଯେମିତି ଠପ୍ ହୋଇଯାଇଛି। ଆମେ ଗୋଟାଏ ATM ସାମ୍ନାରେ ରହିଛୁ। କଟକର ଏ ATM ରହିଛି, SBI ATM, ଯେଉଁଠିକି ଗ୍ରାହକମାନେ ଆସି ଛିଡ଼ା ହୋଇଛନ୍ତି, ପଇସା ଉଠାଇବେ, କିନ୍ତୁ ATMରେ ତାଲା ପଡ଼ିଛି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣମାନେ ପଇସା ଉଠାଣ ପକାଣରେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଏ ତ ହଉନି, ଖୋଲୁନି, ATMଟା ଖୋଲୁନି। ଖୋଲିଲେ ସିନା ଆମେ ନେବୁ, ପଇସା ପତ୍ର ଉଠେଇବୁ, କ'ଣ କରିବୁ? ବ୍ୟାଙ୍କରେ ଯାଇ କ'ଣ ଧାଡ଼ି ନଗେଇବୁ? ଆଉ ବ୍ୟାଙ୍କରେ ତ ଗଲା ଆସି ବହୁତ ଟାଇମ୍ ଲାଗୁଛି ନା। ATMଟା ଥିଲେ ଟିକେ ସୁବିଧା ଟିକେ ହୁଅନ୍ତା ଟିକେ ନାକୁ ଆଉ।
ଏ ଖରାରେ ମ୍ୟାଡ଼ାମ୍ ଆସୁଛନ୍ତି, କିନ୍ତୁ ଆସିଲା ପରେ ATM ବନ୍ଦ।
କ'ଣ କରିବୁ? ATM ତ ଏମିତି ବାରମ୍ବାର ବନ୍ଦ ହେଲା ବେଳକୁ ଆମେ ତ ଅସୁବିଧାରେ ହିଁ ସମ୍ମୁଖୀନ ହେଉଛୁ। ଆଉ ବ୍ୟାଙ୍କ ଗଲା ଲାଇନରେ ଠିଆ ହେବାକୁ ପଡୁଛି। ସେଥିପାଇଁ କି ATMକୁ ଆସିଲା ATM ହିଁ ବନ୍ଦ ଅଛି। ଆମେ ଆଉ କ'ଣ କରିପାରିବୁ?
ଆପଣ ଏତେ ବିଶ୍ୱାସ ରଖି ପଇସା ରଖୁଛନ୍ତି SBIରେ, ATMକୁ ଆସୁଛନ୍ତି, ATMରେ କିନ୍ତୁ ପଇସା ଉଠାଇ ପାରୁନାହାନ୍ତି।
ସେଇ ତ ବିଶ୍ୱାସ ସକାଶେ ହିଁ ରଖିଛୁ, ଦେଖିଲା ବେଳକୁ ATMରେ ହିଁ ପଇସା ଉଠୁନି। ଆମେ ଆଉ କ'ଣ କରିପାରିବୁ? ସେଣିକି ସରକାର ଯାହା କରିପାରିବେ, ଆଉ ଆମେ ଆଉ ତ କିଛି କରିପାରିବୁନି ନା। ଆଉ ସେଥିପାଇଁ କି ବ୍ୟାଙ୍କରେ ଯାଇକି ଲାଇନରେ ଠିଆ ହେବୁନି ବୋଲିକି ସେଥିପାଇଁ ATM card କାଢ଼ିଲୁ। ATM ତ ଏବେ ବନ୍ଦ ଅଛି, ଆମେ ଆଉ କ'ଣ କରିପାରିବୁ? ସେଣିକି ସରକାରଙ୍କ ନିଷ୍ପତ୍ତି ଯାହା ହବ।
ଆପଣ ଯଦି ଦେଖିବେ, ଆପଣ ମଧ୍ୟ ଆସି ଛିଡ଼ା ହେଇଛନ୍ତି, କିନ୍ତୁ ପଇସା ଉଠାଇ ପାରୁନାହାନ୍ତି।
ନାଇଁ।
ହଁ, ପଇସା ଉଠାଇ ପାରୁନାହାନ୍ତି। ଭାଇ, ଆପଣ ମଧ୍ୟ ଏଠି ଦୋକାନ କରୁଛନ୍ତି, ପଇସା ଉଠାଇବା ପକାଇବାରେ ମଧ୍ୟ ବହୁତ ହଇରାଣ ହରକତ ହେଉଥିବେ। ଆଉ କେତେ ଗ୍ରାହକମାନେ ଆସୁଛନ୍ତି, କେତେ ହଇରାଣ ହେଉଛନ୍ତି ଏଠି?
ପ୍ରତିଦିନ ଶହ ଶହ ଗ୍ରାହକ ଏଠୁ ଫେରୁଛନ୍ତି। ଏଠି ଚାରି ଚାରି ପାଞ୍ଚ ପାଞ୍ଚଟା ହସ୍ପିଟାଲ ଅଛି, ଯାହାଫଳରେ ବହୁତ ପ୍ରକାର ଲୋକ ଆସୁଛନ୍ତି। ଏଠି ATM ନାହିଁ ନା। ବାଦାମବାଡ଼ିରୁ ବ୍ଲୁ ଲାଗୁନ, ବାଦାମବାଡ଼ିରୁ ବ୍ଲୁ ଲାଗୁନ ପର୍ଯ୍ୟନ୍ତ ଗୋଟିଏ ବି ATM ନାହିଁ। ମେନ୍ ରୋଡ଼ ଉପରେ ଶହ ଶହ ଲୋକ ଆସୁଛନ୍ତି, ପ୍ରତିଦିନ ଲୋକ ଫେରିକିନା ଯାଉଛନ୍ତି ଏଠୁ। ଆଉ ହସ୍ପିଟାଲରେ ବି ବହୁତ ଲୋକ ଆସୁଛନ୍ତି, ଯେଉଁମାନେ ହଇରାଣ ହେଉଛନ୍ତି ପଇସା ଉଠାଇବା ପାଇଁ। ATM ତ ନାହିଁ, ATM ତ କ୍ଲୋଜ୍ ହେଇକି ପଡ଼ିଛି ଆଉ।
ଯେଉଁଭଳି ଭାବରେ ଆପଣ କହୁଥିଲେ ହସ୍ପିଟାଲ ରହିଛି, ମୁଖ୍ୟ ରାସ୍ତା ମଧ୍ୟ ରହିଛି, ହଜାର ହଜାର ଶହ ଶହ ଲୋକ ଆସୁଛନ୍ତି। ଯେତେବେଳେ ଲୋକମାନେ ଫେରିକି ଯାଉଛନ୍ତି, ବିରକ୍ତ ଭାବ ତ ପ୍ରକାଶ କରୁଥିବେ।
ନିଶ୍ଚିନ୍ତ, ବହୁତ ବିରକ୍ତ ହେଉଛନ୍ତି ଲୋକ। ବିରକ୍ତ ହେଲେ କ'ଣ କରାଯିବ? ଇଏ SBI ATM, SBIର କୌଣସି ମେଣ୍ଟେନାନ୍ସ ନାହିଁ। ପଇସା ବାହାରୁଛି କେତେବେଳେ, ନ ବାହାରୁଛି କେତେବେଳେ, ବନ୍ଦ ରହୁଛି। ଏମିତି ଏଇ ଗୋଟିଏ ତ ATM। ଆଉ SBIରେ ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ସେ ଏଇ ସିଚୁଏସନ୍ ରହୁଛି ପ୍ରାୟ ଟାଇମ୍।
ହସ୍ପିଟାଲ ଲୋକମାନେ ତ ବହୁତ ହଇରାଣ ହେଉଥିବେ।
ବହୁତ ହଇରାଣ ହେଉଛନ୍ତି। ଆପଣ ହସ୍ପିଟାଲ ବି ପଚାରି ପାରିବେ, ବହୁତ ହଇରାଣ। ବଲାଙ୍ଗୀର କୋଉଠୁ କୋଉଠୁ ଲୋକ ସବୁ ଆସୁଛନ୍ତି, ସମ୍ବଲପୁର ଫମ୍ବଲପୁର ରହୁଛନ୍ତି। ଏଠି ATM ପାଖରେ ନାହିଁ। ସେ ଲୋକ ବି ଏଠିକାର ସବୁ ରୁଟ୍ ଜାଣିନାହାନ୍ତି ଆଉ ପଚାରୁଛନ୍ତି। ଆମେ କ'ଣ କହିବୁ? ବାଦାମବାଡ଼ିରେ ଗୋଟେ ATM ଅଛି, ଆଉ ଯାଇକିନା ବ୍ଲୁ ଲାଗୁନ ହୋଟେଲ ପାଖରେ। ଆଉ ଏତେ ବାଟ ସେମାନେ କ'ଣ ଚାଲି ଚାଲି ଯାଇପାରିବେ? ଏଇସବୁ ପ୍ରୋବ୍ଲେମ୍ ହେଉଛି କାହାକୁ।
ଯେତେବେଳେ ଆମେ ସାଧାରଣ ଦେଖିଛୁ ଯେ କି ପ୍ରାୟତଃ ଲୋକମାନଙ୍କର SBI ବ୍ୟାଙ୍କରେ ଆକାଉଣ୍ଟ ଥାଏ ଏବଂ ସେମାନେ SBI ATM ମଧ୍ୟ ୟୁଜ୍ କରନ୍ତି। କିନ୍ତୁ ଏଭଳି ବଡ଼ ସଂସ୍ଥାରେ ଯେତେବେଳେ ATMରେ ଏମିତି ଅବ୍ୟବସ୍ଥା, ଲୋକମାନେ ତାକୁ ସହଜରେ ଗ୍ରହଣ କରିପାରୁନଥିବେ।
କ'ଣ କରାଯିବ ଆଉ କାହାକୁ କୁହାହବ? SBI ATMରେ ବି ଏଇଭଳିଆ ସଂସ୍ଥା, ତାର ବ୍ୟାଙ୍କରେ ବି ସେଇଭଳିଆ ଅସୁବିଧା। ବ୍ୟାଙ୍କରେ ବି ଆପଣ ଯାଆନ୍ତୁ, ସେଇ ଟାଇମ୍ ସେଇ ସବୁ ଅସୁବିଧା। ତାଙ୍କର ଲାଇନ୍ ସିଷ୍ଟମ, ସେ ତାଙ୍କର ଖାଇବାକୁ ପଳେଇବେ ଯେତେବେଳେ ଯାହା ତାଙ୍କୁ କହିଲେ, ତାଙ୍କର ସବୁ ବ୍ୟାଙ୍କରେ ବି ସେଇ ପ୍ରୋବ୍ଲେମ୍।
ତ କଟକକୁ ଆସନ୍ତି, ପ୍ରାୟତଃ ବେଶୀ ହସ୍ପିଟାଲ କେସ୍ରେ ଆସନ୍ତି। ସେମାନଙ୍କର ଟଙ୍କା ଯେତେବେଳେ ହଠାତ୍ ଦରକାର ପଡ଼ୁଥିବ, ପାଖ ATM ଆସିଲା ବେଳକୁ ପାଖ ATM ବନ୍ଦ, SBI ATM।
ହଁ, ଆସୁଛନ୍ତି ତ, ଖାଲି ଏଇଠି ନୁହେଁ, ଆସୁଛନ୍ତି ବହୁତ ପ୍ରକାର ଲୋକ। ଏଠି ଚାରି ଚାରିଟା ହସ୍ପିଟାଲ, ଟ୍ରିସା ଅଛି, ରାଧାରମଣ ଅଛି, ଏପଟେ ଏଇଠି ପାଖରେ ଚାଇଲ୍ଡ କେୟାର ଅଛି, ଏପଟେ ଆଉ ପଛପଟେ ଆହୁରି ଦିଟା ହସ୍ପିଟାଲ ଅଛି। କିନ୍ତୁ ଏଠି ବହୁତ ଲୋକ ଅସୁବିଧା।
ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମ୍ୟାଡ଼ାମ, ଆପଣ ମାନେ ଯେତେବେଳେ ଆସୁଛନ୍ତି, ATM ବନ୍ଦ ଅଛନ୍ତି, ପୁଣି କ'ଣ କରୁଛନ୍ତି?
ଆମେ ଆଉ କ'ଣ କରିବୁ? ନିରାଶ ହେଇକି ଫେରିବା ବ୍ୟତୀତ ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆଉ ସରକାର ସେଇଟା ଭାବିବା ଦରକାର, ଯଦି ATM ଖୋଲୁଛନ୍ତି, ଭରପୁର ଟଙ୍କା ଟିକେ ରଖିଲେ ଲୋକମାନଙ୍କୁ ଟିକେ ସୁବିଧା ହୁଅନ୍ତା। ଆମେ ଏତେ ଦୂରରୁ ଆସିବୁ, ବ୍ୟାଙ୍କରେ ଲାଇନ୍ ଲଗେଇବୁନି ବୋଲିକି ATM କାଢୁଛୁ, ଦେଖିଲା ବେଳକୁ ATM ହିଁ ବନ୍ଦ ଆଉ।
ATM ବନ୍ଦ। ଏଠି ମଧ୍ୟ ATM ଆଗରେ ମଧ୍ୟ ଲେଖାଯାଇଛି, କ୍ୟାମେରା ପର୍ସନ କହିବି ଦେଖାଇବା ପାଇଁ, ଏହି ATM ସାମୟିକ ଭାବେ ବନ୍ଦ ଅଛି, ସେବା ବାଧାପ୍ରାପ୍ତ ପାଇଁ ଦୁଃଖିତ। ଅର୍ଥାତ୍ ଏଠି ମଧ୍ୟ ଲେଖିକି ମାରି ଦେଇଛନ୍ତି ଯେ କି ATM କୌଣସି ନା କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ଯାହା ରହିଛି, ସେଥିପାଇଁ ବନ୍ଦ ରହିଛି, ଟଙ୍କା ଉଠାଣ ପକାଣ କରିହେଉନି। କିନ୍ତୁ ଏ ଗରମ, ଏ ଖରା ତରାରେ ଯେତେବେଳେ କଟକ ସହରରେ ଲୋକମାନେ ବୁଲୁଛନ୍ତି ଟଙ୍କା ଉଠାଇବା ପାଇଁ, ATM ପାଖକୁ ଆସିବା ପରେ ATMରେ ତାଲା ପଡ଼ିଛି, ଯାହାକୁ ନେଇ ଲୋକମାନେ ମଧ୍ୟ ବିରକ୍ତ ଭାବ ପ୍ରକାଶ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।